ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଫୁଲ ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।
ଆଚ୍ଛା ପିଲାମାନେ, କବିତାଟିର କବି କିଏ ଜାଣିଛ? କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସେ ପୁରୀ ଜିଲ୍ଲାର ଦକ୍ଷିଣ ରାଜସ୍ୱ ଗ୍ରାମରେ 1882 ମସିହା ମେ ମାସ 14 ତାରିଖରେ ମୃତ୍ୟୁଞ୍ଜୟ ରଥ ଜନ୍ମଗ୍ରହଣ କରିଥିଲେ। ପିତା ହେଉଛନ୍ତି ଦାମୋଦର ରଥ ଓ ତାଙ୍କର ମାତା ହେଉଛନ୍ତି କମଳା ଦେବୀ। ପରିବାରର ସେ ଜ୍ୟେଷ୍ଠ ପୁତ୍ର। ନିଜ ଗ୍ରାମର ପଣ୍ଡିତ ନୀଳକଣ୍ଠ ରଥଙ୍କଠାରୁ ବାଲ୍ୟ ଶିକ୍ଷା କରି ମାମୁଁଘର ଗାଁ ରୂପଦେଇପୁର ଶାସନରେ ଭର୍ଣ୍ଣାକୁଲାର ଶ୍ରେଣୀରେ ପଢ଼ିଥିଲେ। ଏହି ମହାନ ସାଧକଙ୍କର 1924 ମସିହା ଏପ୍ରିଲ ମାସ 10 ତାରିଖ ଗୁରୁବାର ମଧ୍ୟାହ୍ନରେ ମୃତ୍ୟୁ ହୋଇଥିଲା। ପଠିତ ଫୁଲ କବିତା କବିଙ୍କ ରଚିତ ରସାବଳୀ କବିତା ସଂକଳନରୁ ସଂଗୃହୀତ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ନା ଆସ କଥାବାର୍ତ୍ତା ହେବା। କ ନମ୍ବର, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ?
ଏହାର ଉତ୍ତର ଗଛରେ, ଲଟାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ପର୍ବତରେ, ଜଳ ଓ ସ୍ଥଳରେ, ବନ ଉପବନରେ, କୂଳ କନ୍ଦରରେ, କୁଞ୍ଜରେ, ମନ୍ଦିର ପାଖରେ ଫୁଲ ଫୁଟି ବାସେ।
ଖ ନମ୍ବର, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ?
ଏହାର ଉତ୍ତର ଫୁଲକୁ ଆମେ ଦେବଦେବୀ ପୂଜାରେ ଏବଂ ଗଳା ଓ ମୁଣ୍ଡ ସଜାଇବାରେ ବ୍ୟବହାର କରୁ।
ଗ ନମ୍ବର, ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି?
ଏହାର ଉତ୍ତର ଫୁଲ ଯୋଗୁଁ ପଟ ଓ କୀଟ ଉପକାର ପାଇଥାନ୍ତି।
ଘ ନମ୍ବର, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି?
ଯୋଗୀମାନେ ଫୁଲକୁ ଦେବତା ଦୃଷ୍ଟିରେ ଦେଖନ୍ତି।
ङ ନମ୍ବର, କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି?
ଭଅଁର ଓ ପଶୁପକ୍ଷୀମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି।
2 ନମ୍ବର, ପାଦର ଖାଲି ଅଂଶ ପୂରଣ କରିବା। କ ନମ୍ବର, ମୁଁ ଥାଏ ପର୍ବତେ ଡେସ୍।
ମୁଁ ଥାଏ ପର୍ବତେ ଜଳସ୍ଥଳରେ।
ଖ ନମ୍ବର, ଡେସ୍ କୂଳ କନ୍ଦରେ।
ବନେ ଉପବନେ କୂଳକନ୍ଦରେ।
ଗ ନମ୍ବର, ଡେସ୍ ଯୋଗୀଙ୍କ ଶାନ୍ତି।
ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି।
ଘ ନମ୍ବର, କେଉଁ ଦେବତାର ଡେସ୍।
କେଉଁ ଦେବତାର ନ ବସେ ଶିରେ।
ଙ ନମ୍ବର, ବଣା ହୋଇ ଧାଇଁ ଡେସ୍।
ବଣା ହୋଇ ଧାଇଁ ଆସେ ଭଅଁର।
ଚ ନମ୍ବର, ଡେସ୍ ମନ୍ଦିର ପାଶେ।
ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ।
3 ନମ୍ବର, ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି ତାହା ପାଖ ବନ୍ଧନୀରେ ଦିଆଯାଇଛି। ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। କ ନମ୍ବର ଦେଖ, ମୋ ବାସ ଗଛରେ ଲଟା ବୁଦାରେ, ବାସ ତଳେ ଗାର ଦିଆହେଇଛି, ତେଣୁ ତାର ଅର୍ଥ କେଉଁଟା ହେବ ନା ରହିବା ସ୍ଥାନ, ସେଟାକୁ ଗୋଲ ବୁଲାଇବା। ଖ ନମ୍ବର, ମୋ ବାସ ଚଉଦିଗେ ଯାଏ ଚହଟି, ବାସ ତଳେ ପୁଣି ଗାର ଅଛି, ତାହେଲେ ବାସର ଅର୍ଥ କ'ଣ ହେବ? ଦେଖ ଏଠି ଦେଇଛି ବାସନା, ତାକୁ ଆମେ ଗୋଲ ବୁଲାଇବା। ଗ ନମ୍ବର, ପତର ଉପରେ ଦିଶେ ସୁଢଳ, ପତର ତଳେ ଗାର ଦେଇଛି, ତାହେଲେ ପତରର ଅର୍ଥ କ'ଣ ଲେଖିବା ନା ଗଛର ପତ୍ର, ସେଠାରେ ଆମେ ଗୋଲ ବୁଲେଇବା। ଘ ନମ୍ବର, ଥୁଅନ୍ତି ନ ଦଳି କେହି ପୟରେ, ପୟର ତଳେ ଗାର ଦିଆହେଇଛି ନା, ତାହେଲେ ତାର ଅର୍ଥ କ'ଣ ହେବ ନା ପାଦରେ, ପାଦରେ ଲେଖିକି ଆମେ ଗୋଲ ବୁଲେଇବା। ङ ନମ୍ବର, କେଉଁ ଦେବତାର ନ ବସେ ଶିରେ, ଶିରେ ତଳେ ଗାର ଅଛି, ତାର ଅର୍ଥ କ'ଣ ହେବ ନା ମସ୍ତକରେ, ମସ୍ତକରେ ଲେଖି ଆମେ ଗୋଲ ବୁଲେଇବା। 4 ନମ୍ବର ଦେଖ, ପର୍ବତକୁ କବିତାରେ ପରବତ ଲେଖାଯାଇପାରେ, ସେହିପରି ତଳେ ଦିଆଯାଇଥିବା ଶବ୍ଦର ପଦ୍ୟ ରୂପ ଲେଖିବା। ତାହେଲେ ଏଇଟା ଗଦ୍ୟରେ ଅଛି, ଆମେ କ'ଣ ଲେଖିବା ନା ପଦ୍ୟ ରୂପ ଲେଖିବା। ନିର୍ମଳ କ'ଣ ହେବ?
ନିରିମଳ।
ଚଉଦିଗେ।
ଚଉଦିଗ।
ପତ୍ର।
ପତର।
5 ନମ୍ବର, ମହ ଯୋଗୁଁ ପଟ ଯାଏ ନିସ୍ତରି, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା।
ମହ ଡଟ୍ ଡଟ୍ ନିସ୍ତରି। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଫୁଲ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଫୁଲ ସମସ୍ତଙ୍କର ପ୍ରିୟ। ଏହା ନିଜର ସୁବାସରେ ସମସ୍ତଙ୍କର ମନ ଓ ପ୍ରାଣକୁ ମୋହିନିଏ। ଫୁଲର କାନ୍ତି ଦେଖି ଯୋଗୀମାନେ ମଧ୍ୟ ଶାନ୍ତି ପାଆନ୍ତି ଏବଂ ତା ଦେହରେ ଦେବତାଙ୍କୁ ଦେଖିପାରନ୍ତି। ପୂଜା କାର୍ଯ୍ୟରେ ଫୁଲ ବିଶେଷ ପ୍ରୟୋଜନ ହୁଏ। ସେ ଦେବତାଙ୍କ ମସ୍ତକରେ ଲାଗି ହୁଏ। ଫୁଲ ଯୋଗୁଁ ପଟ ମଧ୍ୟ ଦେବତାଙ୍କ ଲାଗି ହୋଇ ଉଦ୍ଧାର ପାଇଥାଏ। ପ୍ରସଙ୍ଗଟି ଶିକ୍ଷାମୂଳକ।
6 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର, ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି?
ଫୁଲକୁ ପାଇବା ପାଇଁ ଗଛ ହୁଡ଼ା, ପର୍ବତ, ଜଳ, ବନ, ଉପବନ ଓ କନ୍ଦରାରେ ପ୍ରତିକୂଳ ପରିବେଶରେ କଷ୍ଟ ସହି ବଞ୍ଚିଛି।
ଖ ନମ୍ବର, ପବନ କେତେବେଳେ ମହକିଥାଏ?
ଯେତେବେଳେ ଫୁଲର ସୁବାସ ଚଉଦିଗରେ ଚହଟିଯାଏ, ସେତେବେଳେ ପବନ ମହକିଥାଏ।
ଗ ନମ୍ବର, ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି?
ଫୁଲର ସୁବାସରେ ବଣା ହୋଇ ଭଅଁର ଫୁଲ ପାଖକୁ ଧାଇଁ ଆସେ।
ଘ ନମ୍ବର, ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ?
ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ।
ଙ ନମ୍ବର, ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜର କି ଉପକାର କରିଥାନ୍ତ ଲେଖ।
ମୁଁ ଛୋଟ ଫୁଲଟିଏ ହୋଇଥିଲେ ସମାଜକୁ ମୋର ସୁବାସରେ ମହକାଇଥାନ୍ତି।
7 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼ିବା ଓ ଯେଉଁ ନୂଆ ଯୁଗ୍ମ ଶବ୍ଦଟି ହେଲା ତାକୁ ବାକ୍ୟରେ ବ୍ୟବହାର କରିବା। କ ସ୍ତମ୍ଭରେ କ'ଣ ଅଛି ନା ଲଟା। ଖ ସ୍ତମ୍ଭରେ କେଉଁଟା ହେବ?
ବୁଦା। ଲଟାବୁଦାକୁ ବାକ୍ୟରେ ଗଢ଼ିଲେ ହେବ, ଘର ପାଖରେ ଲଟାବୁଦା ଥିଲେ କାଟିଦେବା ଉଚିତ।
ତାପରେ କ'ଣ ଅଛି? ଶାଗ। ଖ ସ୍ତମ୍ଭରେ କେଉଁଟା ହେବ?
ଶିଉଳି। ଶାଗ ଶିଉଳିକୁ ବାକ୍ୟରେ ଗଢ଼ିଲେ ହେବ, ଶାଗ ଶିଉଳିରେ ମଧ୍ୟ ଫୁଲ ଫୁଟିପାରେ।
ତାପରେ କ'ଣ ଅଛି ନା ଜଳ। ଖ ସ୍ତମ୍ଭରେ କେଉଁଟା ହେବ?
ସ୍ଥଳ। ଜଳସ୍ଥଳକୁ ବାକ୍ୟରେ ଗଢ଼ିଲେ ହେବ, ଜଳସ୍ଥଳରେ ବେଙ୍ଗ ବଞ୍ଚିପାରେ।
ତା ତଳକୁ କ'ଣ ଅଛି ନା ବନ। କ'ଣ ହେବ ଖ ସ୍ତମ୍ଭରେ?
ଉପବନ। ବନ ଓ ଉପବନକୁ ବାକ୍ୟରେ ଗଢ଼ିଲେ ହେବ, ବସନ୍ତ ଋତୁରେ ବନ ଉପବନ ଫୁଲରେ ଭରି ଉଠେ।
ତା ତଳକୁ କ'ଣ ହେବ? ସଞ୍ଜ। ଖ ସ୍ତମ୍ଭରେ କେଉଁଟା ହେବ?
ସକାଳ। ସଞ୍ଜ ସକାଳକୁ ବାକ୍ୟରେ ଗଢ଼ିଲେ ହେବ, ସଞ୍ଜ ସକାଳରେ ପାଠ ପଢ଼ିବା ଉଚିତ।
ତା ତଳକୁ କ'ଣ ଅଛି? ଖରା। ଖ ସ୍ତମ୍ଭରେ କେଉଁଟା ହେବ?
ବର୍ଷା। ଖରା ବର୍ଷାକୁ ବାକ୍ୟରେ ଗଢ଼ିଲେ ହେବ, କୃଷକ ଖରା ବର୍ଷା ସହି କ୍ଷେତରେ କାମ କରେ।
ତା ତଳକୁ କ'ଣ ଅଛି? ପଶୁ। ଖ ସ୍ତମ୍ଭରେ କେଉଁଟା ହେବ?
ପକ୍ଷୀ। ପଶୁ ପକ୍ଷୀକୁ ବାକ୍ୟରେ ଗଢ଼ିଲେ ହେବ, ବଣରେ ପଶୁପକ୍ଷୀମାନେ ସ୍ୱାଧୀନ ଭାବରେ ବଞ୍ଚନ୍ତି। ଧନ୍ୟବାଦ।